ଦିନକୁ ଦିନ କରୋନାର କରାଳ ରୂପ ଦେଖିବାକୁ ମିଳୁଛି। ତେବେ ରାଜ୍ୟବାସୀ ଯେତେ ଚିନ୍ତାରେ ରହିଛନ୍ତି ଭ୍ୟାକ୍ସିନକୁ ନେଇ, ସେତେ ମଧ୍ୟ ପ୍ରଶ୍ନ ଉଠିବାରେ ଲାଗିଛି, କେବେ ଭ୍ୟାକ୍ସିନ ବାହାରିବ ଆଉ ରାଜ୍ୟବାସୀ ଏହି ଭୂତାଣୁରୁ ମୁକ୍ତି ପାଇବେ? ତେବେ ପ୍ରତିଥର ପରି ଆଜି ମଧ୍ୟ ରାଜ୍ୟରେ 2673 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 1554 ଜଣ କ୍ୱାରେଣ୍ଟିନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ 1119 ରହିଛି। ତେବେ 24 ଘଣ୍ଟାରେ 30ଟି ଜିଲ୍ଲାରୁ ବାହାରିଥିବା କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ଅନୁଗୁଳରୁ 126 ଜଣ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 70 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ବରଗଡ଼ରୁ 68, ଭଦ୍ରକରୁ 97, ବଲାଙ୍ଗୀରରୁ 93, ବୌଦ୍ଧରୁ 13, କଟକରୁ 214, ଦେଓଗଡ଼ରୁ 18, ଢେଙ୍କାନାଳରୁ 36, ଗଜପତିରୁ 11, ଗଞ୍ଜାମରୁ 44, ଜଗତସିଂହପୁରରୁ 68, ଯାଜପୁରରୁ 88, ଝାରସୁଗୁଡ଼ାରୁ 68, କଳାହାଣ୍ଡିରୁ 77, କନ୍ଧମାଳରୁ 44, କେନ୍ଦ୍ରାପଡ଼ାରୁ 151, କେଉଁଝରରୁ 51, ଖୋର୍ଦ୍ଧାରୁ 448, କୋରାପୁଟରୁ 39, ମାଲକାନଗିରିରୁ 32, ମୟୂରଭଞ୍ଜରୁ 100, ନବରଙ୍ଗପୁରରୁ 72, ନୟାଗଡ଼ରୁ 35, ନୂଆପଡ଼ାରୁ 159, ପୁରୀରୁ 124, ସେହିପରି ରାୟଗଡ଼ାରୁ 11, ସମ୍ବଲପୁରରୁ 73, ସୋନପୁରରୁ 69, ସୁନ୍ଦରଗଡ଼ରୁ 88 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏହି ନୂଆ କରୋନା ଆକ୍ରାନ୍ତଙ୍କୁ ମିଶାଇ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 2,83,003 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି 2,06,400 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। Bureau report, DTV Odia.
କରୋନା ତଥ୍ୟ ଉପରେ ଅପଡେଟ୍ ରହିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଡିଟିଭି ଓଡ଼ିଆ ଏବଂ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ଆପଣଙ୍କୁ ମିଳିବ କରୋନା ତଥ୍ୟ ସମ୍ପର୍କିତ ସମସ୍ତ ଅପଡେଟ୍ ତଥ୍ୟ।